ହ୍ୟାଲୋ ପିଲାମାନେ, welcome you all to Prayaas Classes. ଆମେ ଆଜି କମ୍ପ୍ୟୁଟରର MCQ ଆଣିଛେ 30ଟା, ଯେଉଁଟାକି ହାଇଲି ବେନିଫିସିଆଲ୍ ରହିବ, ୟୁଜଫୁଲ୍ ରହିବ। ଏବେ ଯେଉଁ ଆଗକୁ ପରୀକ୍ଷା ହେବାର ଅଛି ରବିବାର ଓଡ଼ିଶାର CHSL ପରୀକ୍ଷା, ସେଥିପାଇଁ ୟୁଜଫୁଲ୍ ରହିବ। ତେଣୁ ଲାଷ୍ଟ ଯାଏଁ ଭିଡ଼ିଓ ନିହାତି ଦେଖିନିଅ। ଆଉ କମ୍ପ୍ୟୁଟର ଅଧିକା କୋଶ୍ଚିନ୍ ପାଇଁ ତୁମେ ଆମର ଆଗରୁ ଯେଉଁ ଭିଡ଼ିଓଟେ କରିଥିଲେ, ସେଇଟାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ତାକୁ ମଧ୍ୟ ଶେଷ ଯାଏଁ ଦେଖିନେବ, ନିଶ୍ଚୟ ତୁମ କାମରେ ଆସିବ। ଦେଖିବା, ଆଉ ସମୟ ନଷ୍ଟ ନକରି ଆରମ୍ଭ କରିବା। ପ୍ରଥମ question, what is the default font in MS Word? MS ୱାର୍ଡ଼ରେ default font କ'ଣ? ଅପସନ୍ ଗୁଡ଼ାକ ତୁମ ସାମ୍ନାରେ, କେଉଁ ଅପସନ୍ଟା ଠିକ୍ ଲାଗୁଛି ପଜ୍ କରି ନେଇ ସିଲେକ୍ଟ କରିପାରିବ। Arial, Times New Roman, Calibri body ନା ଗୋଥିକ୍ ବୋଲ୍ଡ, କେଉଁଟା? 1 ନମ୍ବର ହେଉଛି ଆମର ସି ଉତ୍ତର ହେଲା କାଲିବ୍ରି ବଡି। ଦେଖିବା 2 number, ROM is an example of. ରମ୍ର full form ମନେ ପଡ଼ୁଛି? Read only memory. ଆଉ ରାମ୍ର ଫୁଲ୍ ଫର୍ମ କ'ଣ? Random access memory. ଏଇଟା ଅପସନ୍ କ'ଣ ଥିଲା? ଇଏ କାହାର example? Permanent memory, input output device ନା ଟେମ୍ପୋରାରୀ ମେମୋରି ନା ସଫ୍ଟୱେୟାର? ଦେଖ, ମନେ ରଖ, ମୁଁ ଗୋଟେ କହିଦେଉଛି ଯେଉଁଟାକି ତୁମ ମନେ ରଖିବାରେ ସାହାଯ୍ୟ କରିବ। ରାମ କଥା ମନେ ପଡ଼ିଲେ କ'ଣ ମନେ ପଡ଼େ? ସୀତା। ସେବେ ସବୁ ଏକ ପତ୍ନୀ ବ୍ରତ ପାଳନ କରୁଥିଲେ। ରାମ ମାନେ କେବଳ ସୀତାଙ୍କର। କିନ୍ତୁ ଏବେ ରାମ ସୀତାଙ୍କୁ ତ ଦେଖୁଛନ୍ତି, ଗୀତାକୁ ଦେଖୁଛନ୍ତି। ତେଣୁକରି ଇଏ ଭୋଲାଟାଇଲ୍। ପ୍ରକୃତରେ ମନେ ରଖ, ରାମ ହେଉଛି ଭୋଲାଟାଇଲ୍ ମେମୋରି ଆଉ ରମ୍ ହେଉଛି କ'ଣ? ରମ୍ ହେଉଛି ଆମର ପରମାନେଣ୍ଟ ମେମୋରି। ତେଣୁ 2 ନମ୍ବର ଏ। 3 ନମ୍ବର ଦେଖିବା, which generation of computers were designed using transistors? ଆମର କେତେଟା ଜେନେରେସନ୍ ଅଛି? ପାଞ୍ଚଟା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଆଉ ଫିଫ୍ଥ। କେଉଁ ଜେନେରେସନ୍ର କମ୍ପ୍ୟୁଟର ଗୁଡ଼ାକ ଡିଜାଇନ୍ କରାଯାଇଥିଲା ୟୁଜିଂ ଟ୍ରାଞ୍ଜିଷ୍ଟର୍ସ? ମନେ ପଡ଼ୁଛି? ଫାର୍ଷ୍ଟ ଜେନେରେସନ୍ କାହାକୁ ୟୁଜ୍ କରି କରାହେଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଲା। ସେକେଣ୍ଡଟା ହେଉଛି ଟ୍ରାଞ୍ଜିଷ୍ଟର। ଦେଖ, ଆମର ତାର ଆର ଉତ୍ତର ହେଲା କ'ଣ? 3 ନମ୍ବର ଏ। ଦେଖିଦିଅ, ଲିଷ୍ଟଟା ଏଇଠି ଅଛି। ଦେଖ, ଟାଇମ୍ ପିରିୟଡ଼ ଦେଇଛି, କେଉଁ ଜେନେରେସନ୍ ଦେଲା ଆଉ ଇଭଲଭିଂ ହାର୍ଡ଼ୱେୟାର କ'ଣ। ଏଠି ଭ୍ୟାକ୍ୟୁମ୍ ଟ୍ୟୁବ୍ ବେସ୍ଡ, ଏଇଟା ଟ୍ରାଞ୍ଜିଷ୍ଟର ବେସ୍ଡ, ଏଇଟା ଇଣ୍ଟିଗ୍ରେଟେଡ୍ ସର୍କିଟ୍ IC based, ଆଉ ଫୋର୍ଥ ଜେନେରେସନ୍ ହେଉଛି ମାଇକ୍ରୋ ପ୍ରୋସେସର ବେସ୍ଡ, ଆଉ ଏବେ ଯେଉଁ ଚାଲିଛି ଫିଫ୍ଥ ଜେନେରେସନ୍, ସେଇଟା AI based, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ। ତେଣୁକରି କୋଶ୍ଚିନ୍ କ'ଣ ହେଲା? ଏଇ ଦେଖିଲ ନା, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଯେଉଁ 50ରୁ 60, 1950ରୁ 1950 60, ସେଇଟା ହେଉଛି ଟ୍ରାଞ୍ଜିଷ୍ଟର ବେସ୍ଡ। ତେଣୁ ପୂର୍ବ କୋଶ୍ଚିନ୍ର ଉତ୍ତର ହେଲା ସେକେଣ୍ଡ ଜେନେରେସନ୍। 4 ନମ୍ବରକୁ ଯିବା। The number of function keys, function keys ହେଲା in the standard keyboard is dash. 10, 8, 11, 12। F1ରୁ କେତେ ଯାଏଁ ଥାଏ? 12 ଯାଏଁ ନା? ତେଣୁକରି ଲାଷ୍ଟ ଅପସନ୍ଟା ଠିକ୍, 4 ନମ୍ବର ଡି। 5 ନମ୍ବର ଦେଖିବା, which of the following is not example of an input unit component? ମାନେ ଇନପୁଟ୍ ଡିଭାଇସ୍ କିଏ ନୁହେଁ? ଦେଖ, ଅପ୍ଟିକାଲ କ୍ୟାରେକ୍ଟର ରିଡର, ଏଇଟା ରିଡ୍ କରୁଛି, ତେଣୁ ଇନପୁଟ୍। ମାଉସ୍ ଇନପୁଟ୍ ବି। ମନିଟରଟା ଆଉଟପୁଟ୍ ଡିଭାଇସ୍ ହେଲା। ତେଣୁ ଉତ୍ତର ହେଉଛି କ'ଣ? 5 ନମ୍ବର ଏ। ଆଉ ଟଚ୍ ସ୍କ୍ରିନ୍ ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍। ଯଦି ଏଇଠି ମନିଟର ଜାଗାରେ କିବୋର୍ଡ଼ ଥାଆନ୍ତା, ତାମାନେ କିବୋର୍ଡ଼ଟା କ'ଣ? କିବୋର୍ଡ଼ଟା ହେଉଛି ଇନପୁଟ୍ ଡିଭାଇସ୍। ଆଉ ଇନପୁଟ୍ ଡିଭାଇସ୍ ହେଲେ ତେଣୁକରି ତୁମେ ଟଚ୍ ସ୍କ୍ରିନ୍ ଚୁଜ୍ କରିଥାନ୍ତ। କିନ୍ତୁ ଏଠି ଟଚ୍ ସ୍କ୍ରିନ୍ ଇନପୁଟ୍ରେ ବି ଯାଉଛି। ଏଠି ଆମ ପାଇଁ ଗୋଟେ ବଢ଼ିଆ ଅପସନ୍ ଅଛି ମନିଟର, ଯେଉଁଟାକି ମାନେ ଆଉଟପୁଟ୍ ହିଁ ଡିଭାଇସ୍। ତେଣୁ ଏଠି ମନିଟର ଚୁଜ୍ କରିବ। ଯଦି ସେ ଜାଗାରେ ଆଉ ଗୋଟେ ଇନପୁଟ୍ ଡିଭାଇସ୍ ଥାନ୍ତା, ଯେମିତିକି କିବୋର୍ଡ଼ ଯଦି ଥାନ୍ତା, ଏଇ ଅପସନ୍ରେ ଥାନ୍ତା, ମନିଟର ନଥାଇକି, ତାହେଲେ ତୁମେ ଉତ୍ତର ଡି ହେଇଥାନ୍ତା। ଦେଖିବା 6 number question, MS Word is an example of. MS ୱାର୍ଡ଼ଟା କାହାର example? An operating system, processing device ନା ଆପ୍ଲିକେସନ୍ ସଫ୍ଟୱେୟାର ନା ସିଷ୍ଟମ୍ ସଫ୍ଟୱେୟାର? ଏଇଟା MS ୱାର୍ଡ଼କୁ ୟୁଜ୍ କରିକି ଆମେ ଆପ୍ଲାଏ କରିକି କିଛି କାମ କରୁଛେ ନା, ତେଣୁ ଏଇଟା ଆପ୍ଲିକେସନ୍ ସଫ୍ଟୱେୟାର। ବୁଝିହେଲା? ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଯେଉଁ ରହିଲା, MS Word, Excel, power point, ସେଟା ସବୁ ଆପ୍ଲିକେସନ୍ ସଫ୍ଟୱେୟାର। 7 ନମ୍ବର ଦେଖିବା, recently deleted files are stored in. ତୁମେ ଯଦି କିଛି ଫାଇଲ୍ ଡିଲିଟ୍ କରୁଛ, ସେଇଟା କେଉଁଠି ଯାଇ ଷ୍ଟୋର୍ ହୁଏ? ହେଲା, recycle bin, desktop, task bar ନା ମାଇ କମ୍ପ୍ୟୁଟର? ଗୋଟେ ଦେଖିଛ, ଡଷ୍ଟବିନ୍ ଭଳିଆ, ବକେଟ୍ ଭଳିଆ ଗୋଟେ ଚିହ୍ନ ଥାଏ, ତାରି ଭିତରେ ଯାଇ ଷ୍ଟୋର୍ ହୁଏ, ସେଇଟା କହନ୍ତି ରିସାଇକେଲ୍ ବିନ୍। ତେଣୁ 7 ନମ୍ବର ହେଲା ଏ। 8 ନମ୍ବର ଦେଖିବା, the application used for viewing web pages is known as dash. କେଉଁ ଆପ୍ଲିକେସନ୍ ୟୁଜ୍ କରିକି ଆମେ ୱେବ୍ ପେଜ୍ ସବୁ ଭ୍ୟୁ କରେ? MS Word, email, power point ଆଉ ବ୍ରାଉଜର। ଉତ୍ତର କ'ଣ? ବ୍ରାଉଜର। ବ୍ରାଉଜର ହିଁ ଉତ୍ତର। ବ୍ରାଉଜର ଏକ୍ଜାମ୍ପଲ୍ ସବୁ କ'ଣ? କ୍ରୋମ୍।
ହେଲା, Chrome, Mozilla Firefox, Mozilla Firefox ହେଲା, ଆଉ ସଫାରି, ଏଗୁଡ଼ା ସବୁ ବ୍ରାଉଜର। ବୁଝିହେଲା? ଦେଖିବା 9 number, which among the following is an operating system? ଏଥିରୁ ଅପରେଟିଂ ସିଷ୍ଟମ୍ କିଏ? ଅପସନ୍ କାଟିକି ବି ତୁମେ ଭଲରେ କରିପାରିବ। MS DOS, Oracle, HTML, Java. ଜାଭାଟା କ'ଣ? ଲାଙ୍ଗୁଏଜ୍। HTML କ'ଣ? ଫୁଲ୍ ଫର୍ମ ମନେ ରଖ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏଇଟା ୱେବ୍ ପେଜ୍ ଡେଭଲପ୍ କରିବା ପାଇଁ ୟୁଜ୍ କରାଯାଏ। ହେଲା, ଓରାକଲ୍ କ'ଣ ନା DBMS, data base management system. ତେଣୁ ଉତ୍ତର କ'ଣ? MS DOS. MS ଡସ୍ଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। 9 ନମ୍ବର ଏ। 10 ନମ୍ବର ଦେଖିବା, Unsolicited email is called a dash. ଅନସଲିସିଟେଡ୍ ଇମେଲ୍କୁ କ'ଣ କୁହନ୍ତି? Spam, backbone, news group, Usenet. Option ଦେଖିଲେ ତୁମକୁ ଲାଗିବ କେଉଁ ଉତ୍ତରଟା ହିଁ ଠିକ୍। ଅନସଲିସିଟେଡ୍ ଇମେଲ୍ ଗୁଡ଼ାକ କୁହନ୍ତି ସ୍ପାମ୍। ହେଲା, 10 ନମ୍ବର ଏ। 11 ନମ୍ବର କହୁଛି file extension of Word document. Word ଡକ୍ୟୁମେଣ୍ଟର file extension କ'ଣ? ପ୍ରଥମ option .xls, .doc, third option ହେଲା .word, .jpeg ହେଲା ଲାଷ୍ଟ ଅପସନ୍। କ'ଣ? ଡକ୍ୟୁମେଣ୍ଟ ପାଇଁ .doc। ଏବେ ଲାଷ୍ଟକୁ ଏକ୍ସ ଟିକେ ଲାଗୁଛି। ଯେମିତି ପାୱାର ପଏଣ୍ଟ ପାଇଁ କ'ଣ .ppt ହେଉଥିଲା, ଏବେ ଟିକେ ଏକ୍ସ ଲାଗୁଛି। ବୁଝିହେଲା? ତୁମକୁ ଏକ୍ସ ଥିଲେ ବି ଠିକ୍ ହେଇଥାନ୍ତା। ଆଉ ଏକ୍ସେଲ୍ ପାଇଁ କ'ଣ .xls, ଏବେ ଏକ୍ସ ଲଗିଆ ହେଉଛି। ଦେଖିବା 12 number, which type of program is the Microsoft PowerPoint is? Microsoft power ପଏଣ୍ଟଟା କେଉଁ ଟାଇପ୍ର program? Calculating, presentation, graphical, none of these. Microsoft power ପଏଣ୍ଟରେ କ'ଣ କରାଯାଏ? ସ୍ଲାଇଡ୍ ସବୁ କରାଯାଏ ନା, ସ୍ଲାଇଡ୍ ଶୋ କରାହେବ, ତେଣୁ ସେଇଟା ଗୋଟେ ପ୍ରେଜେଣ୍ଟ କିଛି କରାହେବ, ତେଣୁ ପ୍ରେଜେଣ୍ଟେସନ୍ ହିଁ ଉତ୍ତର ହେବ। 12 ନମ୍ବର ବି। 13 number, a formula in Excel. ଏକ୍ସେଲରେ ଯେଉଁ ଫର୍ମୁଲା ଗୁଡ଼ା ସବୁ always begins with an dash, କେଉଁଥିରେ ଆରମ୍ଭ ହୁଏ? ଏଠି ଏ ବା ଆନ୍ ଦେଇଥିବ। କ'ଣ ଦେଇଥିବ? ଏ ବା ଆନ୍। କେଉଁଥିରେ ଆରମ୍ଭ ହେବ? Equal sign, colon, comma, space. କ'ଣ ଉତ୍ତର? ଇକ୍ୱାଲ୍ ସାଇନ୍ରେ ଆରମ୍ଭ ହେବ, ତାପରେ ଚନ୍ଦ୍ରବନ୍ଧନୀ ଏମିତି ରୁହେ। ହେଲା, ଚନ୍ଦ୍ରବନ୍ଧନୀ ଭିତରେ ତାକୁ ଲେଖିବ। ଦେଖିବା 14 number, which is the default alignment in Word? MS ୱାର୍ଡ଼ରେ ଯେଉଁ କାମ କଲା ସବୁ ଆଲାଇନମେଣ୍ଟଟା କ'ଣ? Default alignment left, right, center, justify. ମନେ ରହୁଛି ସବୁ ସର୍ଟକଟ୍ କି ଜଷ୍ଟିଫାଏର କଣ୍ଟ୍ରୋଲ ପ୍ଲସ୍ ଜେ। ଆଉ ମନେ ରଖିବା ଜିନିଷ କ'ଣ? ସେଣ୍ଟର ହେଉଛି control plus E, control plus E ହେଉଛି ସେଣ୍ଟର ଆଲାଇନମେଣ୍ଟ। ଡିଫଲ୍ଟ ଆଲାଇନମେଣ୍ଟ କ'ଣ? Left alignment. 14 number ଏ। 15 ନମ୍ବର ଦେଖିବା, which of the following options is not a search engine? ଏଥିରୁ ସର୍ଚ୍ଚ ଇଞ୍ଜିନ୍ କିଏ ନୁହେଁ? ww.google.co.in, ww.bing.com ନା ww.gmail.com ନା ww.yahoo.com। ଦେଖ, ଜିମେଲ୍ଟା କ'ଣ କରିବା ପାଇଁ ୟୁଜ୍ କରାଯାଏ? ମେଲ୍ କରିବା ପାଇଁ ୟୁଜ୍ କରାଯାଏ। କିନ୍ତୁ ଏଗୁଡ଼ା ସବୁ ଯାକ ସର୍ଚ୍ଚ ଇଞ୍ଜିନ୍, ଅବଶିଷ୍ଟ ସବୁ ଯାକ ସର୍ଚ୍ଚ ଇଞ୍ଜିନ୍। ତେଣୁ ଜିମେଲ୍ ସର୍ଚ୍ଚ ଇଞ୍ଜିନ୍ ହିଁ ନୁହେଁ। ସି ଉତ୍ତର। 16 ନମ୍ବର ଦେଖିବା, what is the process of transferring data or files from online sources to a local computer? ଗୋଟେ କମ୍ପ୍ୟୁଟରରେ ତୁମେ କିଛି ଅନଲାଇନ୍ ସୋର୍ସରୁ, ଗୋଟେ ୱେବସାଇଟ୍ରୁ ହଉ, ଯାହା ବି ହଉ, ତୁମେ କିଛି ଡାଟା ତୁମେ ଟ୍ରାନ୍ସଫର୍ କରିବ। Process of transferring data to a local computer. ତୁମେ ଯେଉଁ ସିଷ୍ଟମ୍ରେ ବସିଛ, ଯେଉଁ ଲ୍ୟାପଟପ୍ରେ ବସିଛ, ସେଥିରୁ ଡାଟାଟା ଟ୍ରାନ୍ସଫର୍ କରିବ ସେ ୱେବସାଇଟ୍ରୁ, ସେ ଅନଲାଇନ୍ ସୋର୍ସରୁ। କ'ଣ? ଡାଉନଲୋଡ଼ ହିଁ ନା? ଡାଉନଲୋଡ଼ ହିଁ ଠିକ୍ ଉତ୍ତର। ବୁକମାର୍କ, କାଷ୍ଟ, ଡ୍ରପ୍ ବକ୍ସ ନୁହେଁ। ଏଇଟା ଉତ୍ତର ହେଉଛି ଡାଉନଲୋଡ଼। 17 ନମ୍ବର ଦେଖିବା, a dash translates a high level program into a low level program. Options ଦେଖିନିଅ, କମ୍ପାଇଲର, ଲିଙ୍କର୍ସ, ଆସେମ୍ବଲର ନା SQL। ଦେଖ, ଉତ୍ତର ହେଉଛି କମ୍ପାଇଲର। ଆସେମ୍ବଲର କ'ଣ? ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରେ। ଆସେମ୍ବଲି ଲାଙ୍ଗୁଏଜକୁ କେଉଁଥିରେ କନଭର୍ଟ କରେ? ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବ ଇଏ ଆସେମ୍ବଲର। ଆସେମ୍ବଲର ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବ। ବୁଝିହେଲା? କିନ୍ତୁ କମ୍ପାଇଲର କ'ଣ କରିବ? ହାଇ ଲେବୁଲ୍ ପ୍ରୋଗ୍ରାମକୁ ଲୋ ଲେବୁଲ୍ ପ୍ରୋଗ୍ରାମରେ ଟ୍ରାନ୍ସଲେଟ୍ ହିଁ କରିବ। ମେସିନ୍ ଲାଙ୍ଗୁଏଜ ଏଠି ଲେଖୁଛି, ହେଲା। ଦେଖିବା next question, 18 number, high level languages were introduced in which generation of computer?
ଆମର ଯେଉଁ ପାଞ୍ଚଟା ଜେନେରେସନ୍ ପଢ଼ିଲେ ନା, କେଉଁ ଜେନେରେସନ୍ରେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରାଗଲା ପ୍ରଥମ କରିକି? First, second, third, fourth. ଉତ୍ତର ମନେ ରଖ, ଥାର୍ଡ଼ ଜେନେରେସନ୍ ହେଲା, ଥାର୍ଡ଼ ଜେନେରେସନ୍। ତେଣୁ ସି ଅପସନ୍ଟା ହିଁ ଠିକ୍। ସେଇ ଜେନେରେସନ୍ରେ, ଯେଉଁ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା। ତାପରେ ଦେଖିବା next question. What is not true for computer? Option ଦେଖ, an electronic device that accepts data and process it for some information based on a program. ନା କହିଲା, program is a sequence of instructions on how the data is to be processed. Third option କହିଲା, it also includes the means for storing data for further use. ଆଉ ଗୋଟେ କହିଲା ଅଲ୍ ଆର୍ ଟ୍ରୁ। କ'ଣ ଲାଗୁଛି? ସବୁ ଯାକ ଟ୍ରୁ, ଅଲ୍ ଆର୍ ଟ୍ରୁ ହିଁ ହେବ। ଏଠି ହେବ ପ୍ରୋସେସେସ୍ ହେବ, ବୁଝିହେଲା? ପ୍ରୋସେସେସ୍ ହେବ। 20 ନମ୍ବର ଦେଖିବା, which is called the brain of computer? Computer brain କିଏ? ବହୁତ ସହଜ କୋଶ୍ଚିନ୍ ନା? ତାହେଲେ କ'ଣ ଉତ୍ତର? CPU, central processing unit ହେଉଛି କମ୍ପ୍ୟୁଟରର ବ୍ରେନ୍। 21 number, the dash is a physical aspect of the computer which is governed by programs. ହେଲା, ଫିଜିକାଲ ଆସ୍ପେକ୍ଟ ମାନେ ଟଚେବୁଲ୍ ଯେଉଁଟା, ତେଣୁ କ'ଣ ହେବ? ହାର୍ଡ଼ୱେୟାର। ହାର୍ଡ଼ୱେୟାରକୁ ଟଚ୍ କରିପାରିବ ନା। ତେଣୁ physical aspect of computer which is governed by programs, ଏଇଟା ହେଉଛି hardware. The technology in your computer that helps you connect with the internet without a wired connection. Wire କିଛି ୟୁଜ୍ ନ କରି ତୁମେ ଇଣ୍ଟରନେଟ୍ କନେକ୍ସନ୍ କରିବ ଯେଉଁ ଟେକ୍ନୋଲୋଜି ଦ୍ୱାରା, ତାକୁ କ'ଣ କହନ୍ତି? କମ୍ପାଇଲିଂ, ୱାଇଫାଇ, ୱେବକ୍ୟାମ୍, ଲୋକେସନ୍। ସବୁ ୱାଇଫାଇ ପାଗଳ ତମେ ନା? ସମସ୍ତେ ୱାଇଫାଇ ପାଗଳ ହେବେ, ହେଲା। ତେଣୁ ୱାଇଫାଇର ଫୁଲ୍ ଫର୍ମ ମନେ ରଖ, ୱେୟାରଲେସ୍ ଫିଡେଲିଟି। ପଢ଼ିପାରିବ, ୱେୟାରଲେସ୍ ଫିଡେଲିଟି। ଫୋନ୍ ବି ୱାଇଫାଇର ୟୁଜ୍ ତୁମେ କରୁଥିବ। 23 ନମ୍ବର ଦେଖିବା, dash is referred as a program that is put in someone's computer to secretly gather information about the user and spread it. Secretly information gather କରିବ, ଏକାଠି କରିବ କାହା ବିଷୟରେ? ୟୁଜର୍। ଆଉ ୟୁଜର୍ ବିଷୟରେ ଏକାଠି କଲା ପରେ ତାକୁ ସ୍ପ୍ରେଡ୍ କରିଦେବ। ସିକ୍ରେଟଲି ଜିନିଷ କରିବ ମାନେ ଗୁପ୍ତ ଭାବରେ, ତେଣୁ ଗୁପ୍ତଚର ଭଳିଆ କାମ କରିବ। ସ୍ପାଇ, ସ୍ପାଇ କ'ଣ? ଗୁପ୍ତଚର। ତେଣୁ ଉତ୍ତର ହେବ spyware, A. The first generation computers had କ'ଣ? ଆମେ ସେ ଦେଖିଥିଲେ, କ'ଣ ଦେଖିଥିଲେ? ଉତ୍ତର ହେଉଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା ନା, ଆଉ ମ୍ୟାଗ୍ନେଟିକ୍ ଡ୍ରମ୍ ବି ହେବ। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ତ ଥାର୍ଡ଼ ଜେନେରେସନ୍ରେ, ବୁଝିହେଲା? ତେଣୁ ଉତ୍ତର ହେଲା ଏ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଉ ମ୍ୟାଗ୍ନେଟିକ୍ ଡ୍ରମ୍। 25 ନମ୍ବର ଦେଖିବା, volatility is a property of, କହିଥିଲି ROM, disk, software, RAM. ଏବକା ରାମ୍ ଖାଲି ସୀତା ତାଙ୍କର ଦରକାର ନାହିଁ, ଗୀତା ବି ଦରକାର। ତେଣୁ ସେ ଭୋଲାଟାଇଲ୍ ହେଲା, ପରମାନେଣ୍ଟ ନୁହଁ। ଏଇଟା ହେଲା ଉତ୍ତର ହେଉଛି ଡି, ରାମ୍। 26 ନମ୍ବର ଦେଖିବା, ଦ ଇନଭେଣ୍ଟର ଅଫ୍ WWW ମାନେ ୱାର୍ଲଡ ୱାଇଡ୍ ୱେବ୍ is କିଏ? Tim Cook, Bill Gates, Tim Berners Lee, Mark Zuckerberg. କିଏ? ଲି, ଟିମ୍ ବର୍ନର୍ସ ଲି। 27 number, flash drive is popularly known as microprocessor, RAM, ROM, pen drive. Flash drive, pen drive. ଯେଉଁ ପେନ୍ ଡ୍ରାଇଭ୍ ୟୁଜ୍ କରୁଛ ତାର ଅନ୍ୟ ନାଁ ହେଉଛି ଫ୍ଲାସ୍ ଡ୍ରାଇଭ୍। ଫ୍ଲାସ୍ ଡ୍ରାଇଭ୍ର ଅନ୍ୟ ନାଁ ପେନ୍ ଡ୍ରାଇଭ୍। 27ଟି କୋଶ୍ଚିନ୍ ଆମର ସରିଯାଇଛି। ଏମିତି କୋଶ୍ଚିନ୍ ତୁମର ଆସିପାରେ। ଦେଖିବା 28 number, what is the smallest unit of information in a computer in terms of size? Size ଅନୁସାରେ କିଏ smallest unit of information? Byte, nibble, bit, block. ମନେ ରଖ, ଉତ୍ତର ହେଉଛି ବିଟ୍। କାହିଁକି ନା 4 ବିଟ୍ ହେଲେ ହିଁ ଗୋଟେ ନିବୁଲ, ବୁଝିହେଲା? 4 ବିଟ୍ ହେଲେ ଗୋଟେ ନିବୁଲ, ଆଉ 8 ବିଟ୍ ହେଲେ ଗୋଟେ ବାଇଟ୍। ତାମାନେ 2 ନିବୁଲ ହେଲେ ଗୋଟେ ବାଇଟ୍। କନଫ୍ୟୁଜ୍ ଯଦି ହେଉଛ, ବିଟ୍ ଆଉ ବାଇଟ୍ ଭିତରେ କିଏ ଛୋଟ? ବିଟ୍ ଛୋଟ। ତେଣୁ ସ୍ମଲେଷ୍ଟ କିଏ ହେବ? ବିଟ୍ ହିଁ ହେବ। ତେଣୁ ମନେ ରଖ। ଏଟା ଦେଖିବା last but one question, last କ୍ୱେଶ୍ଚିନ୍ର ପୂର୍ବ question. The process of starting a computer by initiating through hardware such as a button press Or by a software command. କିଛି ସଫ୍ଟୱେୟାର କମାଣ୍ଡ ଦେଇକି ବା ବଟନ୍ କିଛି ଗୋଟେ ପ୍ରେସ୍ କରିକି ଯେଉଁ ଇନିସିଏଟ୍ କରିବା, ଆରମ୍ଭ କରିବା, ସେଇ ପ୍ରୋସେସଟା, the process of starting a computer ଆଉ କ'ଣ କହିବା? ଅପସନ୍ ଦେଖିଛ, booting, restoring, operating, resetting. Booting କୁହନ୍ତି ନା ଏକୁ, ବୁଟିଂ ହିଁ ଠିକ୍ ଉତ୍ତର। Last question, the speed of computer is measured in gigahertz, baud, BPS, MIPS. ଉତ୍ତର ହେଉଛି ଗିଗା ହର୍ଜ। ଆଉ ମନେ ରଖ, MIPS ହେଉଛି କାହାର ସ୍ପିଡ୍? ସିପିୟୁର ସ୍ପିଡ୍। ଏଇଟା CPU ସହିତ ରିଲେଟେଡ୍। ତମେ କହିବ MIPS କ'ଣ? Million instructions per second, million instructions per second. ଆମର 30 ଯାକ କୋଶ୍ଚିନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚାଇବା ପାଇଁ ସେୟାର କରିନିଅ। ଆଉ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିନାହ, ତେବେ ଆଗକୁ ଯାହା ସବୁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମେ ବହୁତ ଶୀଘ୍ର ପୁଣି ଦେଖାହେବା। କ'ଣ ଦରକାର, କେଉଁ ବିଷୟ ଉପରେ ଭିଡ଼ିଓ ଆଣିବା ଦରକାର, କମେଣ୍ଟରେ ଜଣେଇବ। କେତୋଟି ଠିକ୍ ହେଲା ଜଣେଇବ। ତେବେ ଆଜି ପାଇଁ ରହୁଛି। Thank you all.